ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ଏବେ 10ଟା ହେବାକୁ ଆସିଲାଣି। ସକାଳୁ ଉଠିକିରି ଟିକେ ଘରର କାମ ଥିଲା, ତ ଘର ଉଠିଲି, ଘରର ଝାଡ଼ୁ ପୋଛା ସବୁ କାମ କରିଦେଲି। ବାଲକିନି ଆଜି ଟିକେ ଧୋଇବାକୁ ଥିଲା, ତ ବାଲକିନିଟା ସାଫ କରିଦେଲି। ଆକ୍ଚୁଆଲି ଜାନ୍ ନା ପିଆଜ 2-3 କିଲୋ ଅର୍ଡ଼ର କରିଥିଲେ ନା ଫ୍ରେଣ୍ଡସ୍, ପିଆଜ ନା ଟିକେ କଞ୍ଚାଳିଆ ଥିଲା, ତ ତାକୁ ଶୁଖେଇଲା ପରେ ଭଲ ରହିବ। କପଡ଼ା ଟିକେ ପଡ଼ିଥିଲା ତ ଶୁଖେଇଥିଲି, ସେ ଜାଗା ଆଣିଲି ହେରି। ଏବେ ଯାଉଛି ମୁଁ ନାସ୍ତା ବନେଇବାକୁ। ଦୋସା ବନେଇବି। ନୀର ଦୋସା କହୁଛନ୍ତି, ଗାଁର କ'ଣ କହୁଛନ୍ତି, ଚାଉଳ ଦୋସା କହୁଛନ୍ତି। ମୁଁ ଗୁଣ୍ଡ ସବୁବେଳେ ରଖିଥାଉଛି, ସୋ ଚାଉଳ ଗୁଣ୍ଡ ଟିକେ ଗୋଟେ କପ୍ ବତୁରେଇଛି। ତାହିଁରେ ପିଆଜ, କୋତମ୍ବୀର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ ଟିକେ ପକେଇକି ଭଲ ଭାବରେ ମିକ୍ସ କରିକିରି ନା ଦୋସା ବନେଇଦେଇ। ଆଉ ଜାନ୍ ତ ସେଜୱାନ୍ ସସ୍ ହେରିକା ଖାଇଏ, କିନ୍ତୁ ମୋତେ ସସ୍ ହେରିକା ଏ ଯାକ ଖାଇବାକୁ ମନା ଅଛି, ତ ଖାଲି ମୁଁ 2ଟା ଦୋସା, 2ଟା ହେଉ 3ଟା ଦୋସା ଖାଇବି ଆଉ ଜାନ୍କୁ 3ଟା ଦୋସା ଦେଇଦେବି। ତ ଚାଲନ୍ତୁ ଏବେ ଯିବା ଚାଉଳର ଦୋସା ବନେଇବା। ତ ଫ୍ରେଣ୍ଡସ୍, ଜଳଖିଆ ହେଇଗଲା। ଜାନ୍ ବି ଖାଇକିରି ଅଫିସର ମିଟିଂ ଆଟେଣ୍ଡ କରିଥିଲେ। ଆଉ ଏବେ ଜଳଖିଆ ହେଲା ପରେ ମୁଁ କିଚେନ୍ ବଗେରା ବି ସାଫ୍ କରିଦେଉଛି। ଯେତେବେଳେ ସେତେବେଳେ ସାଫ୍ କରିଦେଲେ କିଚେନ୍ ହେରିକା କ୍ଲିନ୍ ରହୁଛି। ଯେଉଁ କିଚେନ୍ ସାଫ୍ କରିଦେଲି। ଆଉ ମାଛ ଭଜା ଟିକେ ଅଛି, ତ ମାଛ ଭଜାକୁ ଟିକେ ମସଲା ଯୋଗାଡ଼ିକି ରଖିଛି, ମସଲାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇ ଆଉ ଭାତ ଆଉ ମାଛ ଝୋଳ କରିବି। ଆଉ କଦଳୀ ବି ଟିକେ କାଟିକି ରଖିଛି, କଞ୍ଚା କଦଳୀ, ତାକୁ ଫ୍ରାଏ କରିବି। ତ ମୁଁ ଏବେ ଯିବି ଗାଧେଇକିରି ଫ୍ରେଶ୍ ହେଇକିରି ଆସି ହେରି। ଆଉ ମୁଁ ଭାବୁଛି କେତେ ଦିନ ହେଲା ନା ଫ୍ରେଣ୍ଡସ୍, କପଡ଼ା ଯାକ ମାନେ ଶାଢ଼ୀ ଯାକ, ମୋର ବହୁତ ସାରା ଶାଢ଼ୀ ଥିଲା, ସେ ଶାଢ଼ୀ ଯାକ ଧୋଇବି ବୋଲି କେବେଠୁ ଭାବୁଥିଲି, କିନ୍ତୁ କେତେଟା ବଦଲାପୁରରେ ଥିଲା, କେତେଟା ଏଇଠି ଥିଲା, ତ କେଉଁଠି କେଉଁଠି ସବୁ ଶାଢ଼ୀ ଯାକ ଅଛି। ତ ମୁଁ ଭାବିଲି ଗୋଟେ ଗୋଟେ ସେଟ୍ କରି କରି ଯାଉଛି। ତ ଆଜି ସେ ବି ଶାଢ଼ୀ ଅଛି ସବୁ ଧୋଇଦେଇ। ଆଉ ମମି ବମ୍ବେରେ ବି କେତେଟା ଶାଢ଼ୀ ଥିଲା, ମମି ବି କେତେଟା ଶାଢ଼ୀ ଦେଇ ଦେଇଥିଲେ, କାହିଁକିନା ଯେବେ ମୋ ବାପା ବାବା ଦେବାଙ୍କର ଯେଉଁ ଖଟ ଆସିଲା ନା ଫ୍ରେଣ୍ଡସ୍ ବମ୍ବେରୁ, ମୁଁ କହିଥିଲି ମମିକି ଯେ ଶାଢ଼ୀ ଯାହା ଦେଇଦେବ, ସେ ଶାଢ଼ୀ ଯାହା ମୋତେ ଧୋଇବାକୁ ଅଛି। ତ ସେ ଶାଢ଼ୀ ଏରା ସବୁ ଆଣିଥିଲି ହେରି। ତ ଯେଉଁଟା ଡ୍ରାଇ କ୍ଲିନ୍ ହେଉଛି ସେ ଯାହା ଡ୍ରାଇ କ୍ଲିନ୍ କରିଦେଇ, ଆଉ ଯେଉଁ ଯାକ ମସିନ୍ରେ ୱାଶ୍ ହେଉଛି ସେ ଯାହା ମସିନ୍ ୱାଶ୍ କରିଦେଇ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକିରି ଫ୍ରେଶ୍ ହେଇଗଲି। ଆଉ ବହୁତ ସାରା ଆକ୍ଚୁଆଲି କପଡ଼ା ଯାହା ପଡ଼ିଥିଲା, କପଡ଼ା ମାନେ ଏଇ ଯେଉଁ ଘର ନୂଆ ଘରୁ ଆସିଲା ପରେ ନା ସବୁ ଏ କପଡ଼ା ଯାରେ ସବୁ ଜିନିଷ ପୋଛା ପୋଛି ହେଇଥିଲା। ତ ଏ କପଡ଼ା ଯାକ କେବେ ନା କେବେ ପୋଛା ପୋଛି ତ ୟୁଜ୍ ଆସେ ବୋଲି ଏ ସବୁ ଧୋଇଦେଲି। ଆଉ 2ଟା ପଟି ଥିଲା ଶୋଇବାର, ତ ଗୋଟେ ପଟିକୁ ଧୋଇକିରି ଶୁଖେଇଲି, ଆଉ ଗୋଟେ ପଟିଟି ଅଛି ଯେଉଁଟାକି ଏ ବାଥରୁମ୍ରେ ଜାଗା ହେବନି ବୋଲିକିରି ରଖିଦେଇଛି। ସେ ବାଥରୁମ୍ଟା ଖାଲି ହେଲା ପରେ ଆଗା ସେ ପଟିଟା ଧୋଇବି। 2-3 ଦିନ ପରେ କଞ୍ଚା କଦଳୀ ଭାଜିଥିଲି, କିନ୍ତୁ କଞ୍ଚା କଦଳୀ ଜାଦା ହେଇଗଲା ବୋଲିକିରି ବେସନ ହେରା ମସଲାରା ଅଛି ଆଇରେ, ତ ଆକୁ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେଇଥିଲି। ମୁଁ ଭାବୁଛି ଏବେ ଟିକେ ଭାତ ବସେଇ ଦେଇ ଆଉ ମସଲା ହେରା ଗ୍ରାଇଣ୍ଡିଙ୍ଗ କରିଦେଇ ତରକାରୀ ବସେଇ ଦେଇ। ତ ଶାଢ଼ୀ ହେରା କାଢ଼ିକି ଯଦି କରିଥାନ୍ତେ ହେଲେ ବହୁତ ଲେଟ୍ ହେଇଯିବ ଖାଇବାରେ। ତ ମୁଁ ଭାବିଲି ରୋଷେଇବାସ କରିଦେଉଛି, ତାପରେ ଖାଇସାରିଲା ପରେ ସେ ଶାଢ଼ୀ ହେରା କାଢ଼ିବି। ଫ୍ରେଣ୍ଡସ୍, ସେପଟେ ମୁଁ ଭାତ ବସେଇ ଦେଇଛି ଆଉ ଏପଟେ କଞ୍ଚା କଦଳୀକୁ ତାୱା ଭଜା କରିବି। ତ ଫ୍ରେଣ୍ଡସ୍, କଞ୍ଚା କଦଳୀ ନା ବହୁତ ସାନ ସାନ ଥିଲା, ତ ମୁଁ ଏଇଭଳି ଭାବରେ କାଟି ଦେଇଛି। ଆଇରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ଟିକେ, ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଆଉ ବେସନ ଟିକେ, ଆଉ ଚାଉଳ ଚୁନା ଟିକେ ପକେଇକି ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ତ ଆକୁ ଏବେ ମୁଁ ଫ୍ରାଏ କରିଦେଉଛି।
ଖାଇବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା 5ଟା ବାଜେ, 6ଟା ହେବାକୁ ଆସିଲାଣି। ଆଉ ଲଞ୍ଚ କଲି, ଟିକେ କାମ କରୁଥିଲି ଲ୍ୟାପଟପ୍ରେ ବସିକିରି। ତ ଭାବିଲି ଏବେ ସେ ଶାଢ଼ୀ ଯାକ ଆକ୍ଚୁଆଲି ସବୁ ସେଟ୍ କଲିଣି ଟିକେ ଟିକେ, କିନ୍ତୁ ଶାଢ଼ୀ ଯାକ ସେଟ୍ କରିନଥିଲି। ଆଉ ଏ ଶାଢ଼ୀର ଏ ଲଗେଜଟା ବମ୍ବେରୁ ହିଁ ଆସିଛି। ଏ ଯେଉଁ ବମ୍ବେରେ ଯେତିକି ଶାଢ଼ୀ ଥିଲା ମମି ପଠେଇଥିଲେ। ଦେଖୁଛି କ'ଣ କ'ଣ ଏବେ କେତେ ଦିନ ପରେ ଶାଢ଼ୀ ଦେଖିବି, କାହିଁକିନା ବହୁତ ଦିନ ମାନେ ବାହାଘରର ଶାଢ଼ୀ ମାନେ ଏସବୁ ଜିନିଷ ଆଣିର ଅଛି। ତ ଏଇଟା ଖାଲି ଶାଢ଼ୀର ହିଁ ବମ୍ବେରୁ ଆସିଛି। ତ ମୁଁ ଭାବିଲି ଯେଉଁ ଯେଉଁ ନୂଆ ନୂଆ ଶାଢ଼ୀ ଯାକ ଅଛି ତାକୁ ସେଟ୍ କରିଦେଇ, ଆଉ ଯେଉଁ ପୁରୁଣା ଶାଢ଼ୀ ଯାକ ଅଛି ସେ ଯାକ ଟିକେ ଆଜି ନା ଧୋଇଦେବି, ମସିନ୍ରେ ପକାଇ ଧୋଇକିରି ଫିର୍ ସେଟ୍ କରିଦେବି। ଆଉ କ'ଣ କ'ଣ ଶାଢ଼ୀ ଅଛି ବି ମୁଁ ଜାଣିନି। ଏ ଶାଢ଼ୀ ଯାକ ଦେଖିଲା ପରେ ଆଉ ଲାଗିବ କି କେଉଁ ଶାଢ଼ୀ ଯାକ ମୁଁ ବ୍ୟବହାର କରିଛି ଆଉ କେଉଁ ଯାକ ବ୍ୟବହାର କରିନି। ଏ ଦେଖନ୍ତୁ, ଜାନର ସୁଟ୍ ବି ଆସିଛି, ଏଇଟା ଶାଦିର ସୁଟ୍। ଫ୍ରେଣ୍ଡସ୍, ଆଇରେ ଏତିକି ଯାକ ଶାଢ଼ୀ ଅଛି ନା, ମୁଁ ଭାବୁଛି ଏ ଶାଢ଼ୀ ଯାକ କେଉଁ ଶାଢ଼ୀଟା ଧୋଇବି। ଏଇଟା ସବୁ ଯାକ ଶାଢ଼ୀ ମୋତେ ଧୋଇବାକୁ ଥିଲା, କିନ୍ତୁ ବହୁତ ଜାଦା କେତେଟା ଶାଢ଼ୀ ଅଛି ଯେଉଁଟାକି ମୁଁ ବ୍ୟବହାର କରିନି। ଏ ଯାହା ନା ଫ୍ରେଣ୍ଡ, ସବୁ ଯାକ ମୋର ଶାଦିର ମାନେ ବାହାଘରର ଶାଢ଼ୀ ଯାକ। ଏଇଟା ସବୁ ମୋର ବାହାଘରର ଶାଢ଼ୀ ଯାକ। କେତେ ଶାଢ଼ୀ ନୂଆ ଶାଢ଼ୀ ଯାକ ବି ଏମିତି ପଡ଼ିଛି, ମୁଁ ପିନ୍ଧିନି ଆଗା। ଏଇଟା ନା ଫ୍ରେଣ୍ଡସ୍ ମୋ ଫେଭରେଟ୍ ଶାଢ଼ୀଟା, ନେଟ୍ର ବ୍ଲାକ୍ ଶାଢ଼ୀଟା। ଆକ୍ଚୁଆଲି ମୁଁ ବାହାରେ ଆସିଲା ପରେ ନା ଜାନ୍ ଯାଇକି କିଣିକିରି ଆଣିଥିଲି ଏ ଶାଢ଼ୀଟା। ନେଟ୍ଟା ମାତ୍ର ପିନ୍ଧିବାକୁ ବହୁତ ଟିକେ କଡ଼କ ଲାଗୁଛି, ସଫ୍ଟ ନେଟ୍ ନାହିଁ। ଲାଗୁଛି ସବୁ ଯାକ ଶାଢ଼ୀ ଧୋଇବି ନା କ'ଣ କରିବି କିଛି ଭାବି ପାରୁନି।
ପିନ୍ଧିକି ଦେଖିବାକୁ ଶାଢ଼ୀ ଯାକ।
ଶାଗ ମାଛର ଶାଢ଼ୀଟା ଏଇଟା। ଶାଗ ମାଛ ଶାଢ଼ୀ ଆସୁଛି ନା ଶାଦିର, ତ ଷ୍ଟାଇଲ ଶାଢ଼ୀଟା ମାନେ ଶାଦିରେ ବାହାଘର ଟାଇମ୍ରେ ଦଉନାହାନ୍ତି ଫ୍ରେଣ୍ଡସ୍ 7-8 ଖଣ୍ଡ ଶାଢ଼ୀ, ସବୁ ଏଇ ଶାଢ଼ୀଟା। ଆଉ ଏ ଶାଢ଼ୀଟା ନା ଫ୍ରେଣ୍ଡସ୍, ଏଇଟା ସବୁ ବମ୍ବେରେ ଥିଲା ନା। ଏ ଶାଢ଼ୀଟା ଡାଡିଙ୍କର, ହଁ, ବାରବା ଦିନର ଶାଢ଼ୀଟା। ଆଉ ଏଇଟା ମୋର ବହୁତ ପସନ୍ଦ ଫ୍ରେଣ୍ଡସ୍ ଏ ଶାଢ଼ୀଟା। ଏଇଟା ବି ନେଟ୍ଟା ଏକା, ନେଳି କଲର୍ଟା। ମୁଁ ବହୁତ ବାର ପିନ୍ଧିଛି, ବାହାରିଲା ଟାଇମ୍ରେ ପିନ୍ଧିଛି। ଆଉ ଏବେ ଏଇଟା କେତେ ବର୍ଷ ପରେ ମୁଁ ଏଇଟା ଏବେ ଦେଖିଲି ଏ ଶାଢ଼ୀଟା। ସେଠି ଯେଉଁ ବି ଶାଢ଼ୀ ଥିଲା ନା ଫ୍ରେଣ୍ଡ, ସବୁ ଯାକ ମୋତେ ଏବେ ଧୋଇବାକୁ ଅଛି, କାହିଁକିନା ମୁଁ ଏତେ ବର୍ଷ ହେଲା ମୋ ଶାଢ଼ୀ ବ୍ୟବହାର କରିନି। ଆଉ ଏଇଟା ତ ଆପଣମାନେ ବହୁତ ବାର ଦେଖିଥିବେ ପାଟ ଶାଢ଼ୀଟା, ମୁଁ କେତେ ଥର ପିନ୍ଧିଛି, ନବରାତ୍ରିରେ ପିନ୍ଧିଛି, ଦଶହରା ବେଳକୁ ବି ଏ ଶାଢ଼ୀଟା ପିନ୍ଧିଛି। ଏଇଟା ମୁଁ ଏଠି କିଣିଥିଲି। ତ ଏଇଟା ସେଇଠି ଥିଲା, ବମ୍ବେରେ ଥିଲା। ଏଇ ଲୁଗାଟା ବି ଦେଇ ଦେଇଛନ୍ତି ମମି। ଏଇଟା ଡାଡିଙ୍କର ଦଶା ଦିନର ଲୁଗାଟା, ଏଇଟା ଦଶା ଦିନର ଲୁଗାଟା, ଆଉ ଏଇଟା ଘିଅ ଦିନର ଲୁଗାଟା। ଫ୍ରେଣ୍ଡସ୍, ଏ ଶାଢ଼ୀଟା ମୋ ପାଇଁ ସବୁଠୁ ଜାଦା ଖାସ୍ ଶାଢ଼ୀଟା। ଟିକେ ମୁଁ ତ ଧୋଇବି, ସେଥିପାଇଁ ହିଁ ଖୋଲି ଦେଉଛି। ଏଇଟା ନା ଫ୍ରେଣ୍ଡସ୍, ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା। ଏଇଟା ମୁଁ ବହୁତ ପିନ୍ଧିଛି ବି। ବାହାରିଲା ପରେ ଆମେ ହନିମୁନରେ ସିମଲା, ମନାଲି ଏସବୁ ଜିନିଷ ଯାଇଥିଲୁ। ତ ସେଠୁ ଚଣ୍ଡିଗଡ଼ରୁ ଏଇଟା ମୋତେ ଜାନ୍ କିଣି ଦେଇଥିଲେ ଏ ଶାଢ଼ୀଟା, ଆଉ ମୋତେ ବହୁତ ଭଲ ଲାଗୁଥିଲା ଏ ଶାଢ଼ୀଟା। ତ ଏ ଶାଢ଼ୀଟା ବି ଭିତରେ ରହିବି ସ୍ମେଲ୍ ଅଛି। ଆଉ ଏଇଟା ଫ୍ରେଣ୍ଡସ୍, ଇଏ ଦେଖି ହଳଦୀ ଶାଢ଼ୀ କ'ଣ କହୁଛନ୍ତି ଯେ ବାହାଘରର ଏ ଶାଢ଼ୀଟା ମୋର ହୁମର ଶାଢ଼ୀ କହୁଛନ୍ତି ନା, ହୁମ ନା କ'ଣ କହୁଛନ୍ତି ନା ଫ୍ରେଣ୍ଡସ୍, ବାହାଘର ଦିନର ହଳଦିଆ ଶାଢ଼ୀକୁ ଏଇଟା ସେ ଶାଢ଼ୀଟା ବାହାଘର। ହଁ, ଏତିକି ତ ଥିଲା ଫ୍ରେଣ୍ଡସ୍ ବମ୍ବେର ଶାଢ଼ୀ। ଆଉ ଏଠିର ଶାଢ଼ୀ ତ ଏ ଭିତରେ ଅଛି, ଖଟ ଭିତରେ, ଯୋଉଟା ସେ ଯାକ ବି କାଢ଼ିବାକୁ ପଡ଼ିବ ମୋତେ, ସେ ଯାକ ବି ଧୋଇବାକୁ ପଡ଼ିବ। ତ ମୁଁ ଭାବୁଛି ଏଇ ଯାକ ନେଇକି ଧୋଇ ଦେଉଛି ଟିକେ ଟିକେ। ମୋର ଏ ଶାଢ଼ୀଟା ଫେଭରେଟଟା। ଜାନକୁ ସବୁବେଳେ ୟେଲୋ ପସନ୍ଦ, ୟେଲୋ କଲର୍। ତ ତାଙ୍କ ତରଫରୁ ଏ ଶାଢ଼ୀଟା ଆସିଥିଲା, ୟେଲୋ କଲର୍ ଶାଢ଼ୀଟା। ଏଇ ୟେଲୋ କଲର୍ ଶାଢ଼ୀଟା ଆଉ ଏଇ ଶାଢ଼ୀଟା, ଇଏ ଦିଟା କୋଉଟା ଯେ? ହଁ, ଆଉ ଏଇଟା ଫ୍ରେଣ୍ଡସ୍, ଏଇ ଶାଢ଼ୀଟା ତିନିଟା। ଏଇଟା ପିଚ୍ କଲର, ଏଇଟା ବି ବହୁତ ସୁନ୍ଦର ଶାଢ଼ୀଟା। ତିନିଟା, ଏଇଟା ଚାରିଟା। ଆଉ କ'ଣ ଆସିଥିଲା ଯେ? ଏଇଟା ବି ଆସିଥିଲା ନେଟ୍ର ପାଞ୍ଚଟା। ହଁ, ଆଉ ତାଙ୍କେ ଡ୍ରେସ୍ ବି ଦେଇଥିଲେ। ମୋ ଡ୍ରେସ୍ ଯାହା ଅଛି, ଚୁଡ଼ିଦାର ଦେଇଥିଲେ ଦୁଇ ତିନି ହଳ। ଗୋଟେ ନେଟ୍ର ଡ୍ରେସ୍, ସେବେ ଅନାରକଲି ଡ୍ରେସ୍ ଆସିଥିଲା ନା ଫ୍ରେଣ୍ଡସ୍, ଅନାରକଲି ଡ୍ରେସ୍ 2 ହଳ ଦେଇଥିଲେ। ଆଉ ଗୋଟେ ପିକକ୍ ବସିଥିଲା, ଗୋଟେ ରୟାଲ ବ୍ଲୁ କଲର୍ ଗୋଟେ ଦେଇଥିଲେ। ତ ଏଇଭଳିଆ 5 ଖଣ୍ଡ ଶାଢ଼ୀ ଦେଇଥିଲେ, ଆଉ 5-6 ଖଣ୍ଡ ଶାଢ଼ୀ ଆଉ ଡ୍ରେସ୍ 2-3 ହଳ ଦେଇଥିଲେ। ବାହାଘର ବେଳକୁ ଯେଉଁ ଦଉଛନ୍ତି, ତାଙ୍କ ତରଫରୁ ଏତିକି ଜାନ ହର ଶାଢ଼ୀ ଆସିଥିଲା, ଯେଉଁଟାକି ମୁଁ ଏବେ ପର୍ଯ୍ୟନ୍ତ ଏଇଟା ମୁଁ ବ୍ୟବହାର ବି କରିନି। ସାୟଦ ଗୋଟେ ଥର ହିଁ ବ୍ୟବହାର କରିଥିବି, ଗୋଟେ ଦୁଇ ଥର ପିନ୍ଧିବି, ତାପରେ ମୁଁ ଆଉ ପିନ୍ଧିନି ଏ ଶାଢ଼ୀ ମାନେ। ଆଉ ଏଇଟା ମୁଁ ଏଠି ଏବେ କିଣିଥିଲି ଏ ଶାଢ଼ୀଟାକ। ଏଇଟା ବି ବାହା ହେଲା ପରେ ଜାନ ଆଣି ଦେଇଥିଲେ ମୋ ପାଇଁ। ଏଇଟା ବି ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା। ଏଇଟା କ'ଣ କହୁଛନ୍ତି ଯେ ଗ୍ରେ ଅର୍ ଅଫ୍ ହ୍ୱାଇଟ୍ କଲର୍ର, କ୍ରିମ୍ କଲର୍ଟେ ଅଛି।
Cream colour.
Cream ଆଉ ଚକୋଲେଟ୍ କଲର୍ର। ଏଇଟା ମୋତେ ବହୁତ ପସନ୍ଦ ଏ ଶାଢ଼ୀଟା। ମାତ୍ର ମୁଁ ପିନ୍ଧୁଥିଲି, ଏବେ ପିନ୍ଧୁନି। ଆଉ ଜାନୁଙ୍କର ଶାଦି ବେଳରେ ଧୋତି ପିନ୍ଧିକିରି ହୁମରେ ଯୋଉ ବସିବାର ସବୁ ଯାହା ପଳେଇ ଆସିଛି ଆଇଲେ। ଆଉ ଏଇଟାରେ କ'ଣ ଅଛି? ଏଇଟାରେ ଜାନୁଙ୍କର ବାହାଘରର ସବୁ କୁର୍ତ୍ତା ହରାଗା ସବୁ ଅଛି। ଖଟ ସାରା ପୁରା ଶାଢ଼ୀ ଶାଢ଼ୀ, ଆଉ ଯୋଉ ନୂଆ ନୂଆ ଶାଢ଼ୀ ଏ ଖଟ ତଳେ ଆଉ ଗୋଟେ ଲଗେଜରେ ଅଛି। ତ ମୁଁ ଭାବିଲି ବମ୍ବେରୁ ଆସିଥିବା ଲଗେଜ, ସେ ଶାଢ଼ୀ ଯାକୁ ଆଗେ ଧୋଇକିରି ସେଟ୍ କରିଦେଇ ତାପରେ ସେ ଭଲ ଭଲ ଶାଢ଼ୀ ଯାକ କାଢ଼ିବାକୁ ପଡ଼ିବ। ସେ ଶାଢ଼ୀ ଯାକ ମୋତେ ଡ୍ରାଇ କ୍ଲିନିଂ ଦେବାକୁ ପଡ଼ିବ। ମୋତେ ଏମିତି ଲାଗୁଛି ୱାର୍ଡ୍ରପ୍ ସାନ ହେଇଗଲା ଫ୍ରେଣ୍ଡସ୍। ସେ ଘରେ ସାନୁଡ଼ି ବନା ହେଇଗଲା, ଏ ଘରଟା ଟିକେ ବଡ଼ ହେଇଗଲା, ମାତ୍ର ସବୁ ସାମାନ ପତ୍ର ରଖିବାକୁ ଜାଗା ଆଗା ନାହିଁ। ତ ଫ୍ରେଣ୍ଡସ୍, ଶାଢ଼ୀ ଯୋଗୁଁ ମସିନ୍ରେ ଲଗେଇଛି, ପାଞ୍ଚଟା ମସିନ୍ରେ ଲଗେଇଛି, ଆଉ ପାଞ୍ଚଟା ଏମିତି ପାଞ୍ଚଟା ପାଞ୍ଚଟା ପକେଇବି ଶାଢ଼ୀ ଯା ଆଉ ଯେତିକି ଅଛି। ତ ଫ୍ରେଣ୍ଡସ୍, ସେତିକି ସାରା କପଡ଼ା ସକାଳୁ ଶୁଖା ହେଇଥିଲା, ଏବେ ଫୋଲ୍ଡ କରି ରଖିବି। ଆଉ ଲ୍ୟାପଟପ୍ରେ ଟିକେ କାମ ବି ଥିଲା ନା, ଏଇଟା ସେଇଟା ହେଲା। ଆଉ ଏବେ ଶାଢ଼ୀ ଜାଗା ହବ ନା, ତ ଏମିତି ଫୋଲ୍ଡ କରିକି ଶୁଖେଇ ଦେଇଛି। ମସିନ୍ରେ ଶୁଖେଇଥିଲି ଫ୍ରେଣ୍ଡସ୍, ଆଧା ଶୁଖିକିରି ଆଉଛି, ତ କିଛି ଦରକାର ନାହିଁ। ତ ଏଇଭଳି ଭାବରେ ଶୁଖିଯିବ। ଆଉ ଚାରି ପାଞ୍ଚଟା ନେଇକିରି ଆଉ ଥରେ ପକେଇ ଦଉଛି, ତ ଶୁଖିଯିବ ନା ଫ୍ରେଣ୍ଡସ୍, ସେଟ୍ ହେଇଯିବ ଶାଢ଼ୀ ଯାକ। ମୋତେ ଧୋଇବାକୁ ଥିଲା, ଆଉ ଏବେ ଧୋଇଲି, ତ ଧୋଇ ଦଉଛି ସବୁ ଯାକ। ଫ୍ରେଣ୍ଡ, ଶାଢ଼ୀ ଯାକ ଧୋଇଦେଲି। ଆଉ ରାତିର ଖାଇବାରେ କିଛି ନାହିଁ, ଭାତ ଟିକେ ସିଟି ଲଗେଇଥିଲି, କଦଳୀ ଭଜା ଥିଲା, ଆଉ ମାଛ ତରକାରୀ ତ ଖରାବେଳେ ସରିଯାଇଥିଲା, କିନ୍ତୁ ଏବେ ଅଣ୍ଡା ଚାରିଟା ସିଝେଇକିରି ସିଟି ଲଗେଇ ଦେଇଛି। ଇଏ ଦେଖନ୍ତୁ, ମୁଁ ଶାଢ଼ୀ ଯାକ ଧୋଇଲି, ଫିର ଟିକେ ଏକ୍ସରସାଇଜ କଲି, ତାପରେ ଏବେ ଖାଇବାକୁ ଲଗେଇଲି। ଫ୍ରେଣ୍ଡସ୍, ଇଏ ହେଉଛି ମୋର ଅଣ୍ଡାର ସାଲାଡ଼। ଆଉ ଏଠି ଫ୍ରେଣ୍ଡସ୍ ଟିକେ ନା ପାଲକ ଡାଲି ଅଛି, ତ ମୋର ଭାତ ଟିକେ ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବାକୁ ଯାଉଛି। ଆଉ ଆଜିର ଏ ବ୍ଲଗ୍ଟା ବି ମୁଁ ଏଇଠି ଫିନିଶ୍ କରୁଛି। ତ ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।
तब तक के लिए ବାଏ ଫ୍ରେଣ୍ଡସ୍। ମୁଁ ଏକ୍ସରସାଇଜ କରୁଛି, ମୋ ଥାଇସ୍ ଯାହା ବି କାଟୁଛି।